ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 5ର ପାର୍ଟ 2 ନୋଟ୍ସ ଦେଖିବା। ଆପଣ ଯଦି ଏହାର ପାର୍ଟ 1 ନୋଟ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ତଳେ ଥିବା ଡେସ୍କ୍ରିପସନ୍ରେ ଚେକ୍ କରି ଦେଖିପାରିବେ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଟପିକ୍ ଅଛି ICT ସମନ୍ୱୟ କରିବା ସମୟରେ ବିଚାର କରାଯିବାକୁ ଥିବା ପାରାମିଟର ଗୁଡ଼ିକ। ସେହି ପାରାମିଟର ଚାରୋଟି ହେଲା ବିଷୟବସ୍ତୁର ପ୍ରକୃତି, ଭିତ୍ତିଭୂମି ଓ ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ, ପେଡାଗୋଜି ଶିକ୍ଷାଦାନ ବା ଶିକ୍ଷଣର ପଦ୍ଧତି, ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ। ଆମେ ଆଜି ପ୍ରଥମ ଦୁଇଟି ପାରାମିଟର ଦେଖିବା, ବିଷୟବସ୍ତୁର ପ୍ରକୃତି ବା ନେଚର ଅଫ୍ କଣ୍ଟେଣ୍ଟ। କେତେକ କ୍ଷେତ୍ରରେ ବସ୍ତୁର ପ୍ରକୃତି ଉପରେ ନିର୍ଭର କରି ICT ବ୍ୟବହାର କରିବା ମଧ୍ୟ ଆବଶ୍ୟକ ନୁହେଁ। ଏମିତି ବି କିଛି ବିଷୟବସ୍ତୁ ଅଛି ଯାହାର ପ୍ରକୃତି ICT ବ୍ୟବହାର କରିବା ପାଇଁ ଆବଶ୍ୟକ ନୁହେଁ। ତାର ଉଦାହରଣ ହେଉଛି ଖାଦ୍ୟ ବିଷୟରେ ଶିକ୍ଷଣ। ଆମେ ଯେତେବେଳେ ଖାଦ୍ୟ ବିଷୟରେ ପିଲାକୁ ଶିଖାଉଛନ୍ତି, ଖାଦ୍ୟରେ କେଉଁ ସବୁ ଖାଦ୍ୟ ସାର ଅଛି, ଆମେ ଯଦି ବାସ୍ତବିକ ଖାଦ୍ୟ ଆଣିକି ତାକୁ ଦେଖେଇବା, ତାହାଦ୍ୱାରା ତାର ଶିକ୍ଷଣ ଚିରସ୍ଥାୟୀ ହେବ। ସେଥିରେ ICTର ବ୍ୟବହାର କରିବା ଆବଶ୍ୟକ ନାହିଁ। ଏମିତି ବି କିଛି କଣ୍ଟେଣ୍ଟ ଅଛି ବା ଏମିତି ବି କିଛି ବିଷୟବସ୍ତୁ ଅଛି ଯେଉଁଥିରେ ICTର ବ୍ୟବହାର ଆବଶ୍ୟକ ନୁହେଁ। ତାହେଲେ ଆମେ ଦେଖିବା ଚାଲନ୍ତୁ, ମିଡ଼ିଆ ବା ଟେକ୍ନୋଲୋଜି ବାଛିବା ବେଳେ ଚିନ୍ତା କରିବାକୁ ଥିବା ପ୍ରଶ୍ନ। ଆମେ ଯେତେବେଳେ ମିଡ଼ିଆ ବା ଟେକ୍ନୋଲୋଜି ଗୋଟେ ଶିକ୍ଷଣ କାର୍ଯ୍ୟ କଲାବେଳେ, ଗୋଟେ ବିଷୟବସ୍ତୁ ବାଛିବା ବେଳେ, ଆମେ ସେତେବେଳେ ଯେଉଁ ମିଡ଼ିଆ ବା ଟେକ୍ନୋଲୋଜି ବାଛନ୍ତି, ସେ ବାଛିବା ପୂର୍ବରୁ, ସେଇ ସବୁ ବାଛିବା ପୂର୍ବରୁ ନିଜକୁ ନିଜେ ପ୍ରଶ୍ନ କରିବା ଆବଶ୍ୟକ ଯେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ଶିକ୍ଷଣ ବା ଶିକ୍ଷାଦାନ ପାଇଁ ICT ଆବଶ୍ୟକ କି? ଆମେ ଯେଉଁ ବିଷୟବସ୍ତୁଟି ନେଉଛନ୍ତି, ସେଥିପାଇଁ ଆମର ICT ଆବଶ୍ୟକ କି? ଯଦି ହଁ, ତେବେ କେଉଁ ପ୍ରକାରର ICT ବା ମିଡ଼ିଆ ଉତ୍ସର ବ୍ୟବହାର କରାଯିବ? ତାହେଲେ ଯଦି ଆମର ICT ଆବଶ୍ୟକ, ତାହେଲେ କେଉଁ ପ୍ରକାରର ମିଡ଼ିଆ ବା ଉତ୍ସ ବ୍ୟବହାର କରାଯିବ ବା ICT ବ୍ୟବହାର କରାଯିବ? ଇ ସମ୍ବଳକୁ ବ୍ୟାପକ ଭାବରେ ବିଭାଗୀକରଣ କରାଯାଇପାରେ। ଆମେ ଯେଉଁ ଉତ୍ସ ଗୁଡ଼ିକୁ ନେଉଛନ୍ତି ICT ବ୍ୟବହାର କରିବା ପାଇଁ, ତାକୁ କେତେକ ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଦେଖିବା। Broad categories of e content. ଗୋଟେ ହେଲା text, image, audio, video, interactive, animation, simulation। ଏଇଗୁଡ଼ିକ ହେଉଛି ଇ କଣ୍ଟେଣ୍ଟର ସମ୍ବଳ। ତାପରେ ଚାଲନ୍ତୁ ଦେଖିବା ପ୍ରସଙ୍ଗ। ପ୍ରସଙ୍ଗ ବା କଣ୍ଟେକ୍ସଟ। ପ୍ରସଙ୍ଗ ବିଶ୍ଳେଷଣ ହେଉଛି ପରିବେଶକୁ ବିଶ୍ଳେଷଣ କରିବା ପାଇଁ ଏକ ପଦ୍ଧତି, ଯେଉଁଥିରେ ଏକ ICT ସକ୍ଷମ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥାଏ। ତାହେଲେ ପ୍ରସଙ୍ଗ ବିଶ୍ଳେଷଣ ହେଉଛି ପରିବେଶକୁ ବିଶ୍ଳେଷଣ କରିବା ପାଇଁ ଗୋଟେ ପଦ୍ଧତି, ଯେଉଁଥିରେ ICT ସକ୍ଷମ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥାଏ। ତାପରେ ଆପଣ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ନେଇଯାଆନ୍ତୁ। ଏହି ଟେବୁଲଟି ମେରିଟ୍ ଟେଷ୍ଟ ପ୍ରିପାରେସନ୍ ପାଇଁ ନିହାତି ଦରକାର। ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ। ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାରର ତାଲିକା, ଏଇଟା ହେଉଛି ପ୍ରସଙ୍ଗ। ପ୍ରସଙ୍ଗର ସ୍ୱରୂପ ହେଉଛି ବାସ୍ତବିକ। ବ୍ୟବହାର କରାଯିବାକୁ ଥିବା ମିଡ଼ିଆ ହେଉଛି ଭିଜୁଆଲ। ମୌଳିକ ଅଧିକାର ତାଲିକାରେ digital flash card, slide presentation, digital poster ଆଦି ଭଳି ଯେକୌଣସି ପ୍ରକାରର ଉପସ୍ଥାପନା। ଆଉ ଯୁକ୍ତିଯୁକ୍ତ ଆଧାର ହେଉଛି, ଯେହେତୁ ବିଷୟବସ୍ତୁ ଗୁଡ଼ିକ ବାସ୍ତବିକ ଏବଂ ଛାତ୍ରମାନେ କେବଳ ମୌଳିକ ଅଧିକାର ତାଲିକାଭୁକ୍ତ ହେବାକୁ ଆବଶ୍ୟକ କରନ୍ତି, ଏକ ଅଡ଼ିଓ ଭିଜୁଆଲ ଉତ୍ସ ଅନାବଶ୍ୟକ ହେବ। ଛାତ୍ର ଯଦି ତାଲିକା ସହିତ କୌଣସି ଭିଜୁଆଲ ସହାୟତା ତଥା ଫ୍ଲାସ୍ କାର୍ଡ଼, ଚାର୍ଟ, ପୋଷ୍ଟର ଇତ୍ୟାଦି ପ୍ରଦାନ କରାଯିବ, ତାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ଉପଯୁକ୍ତ ହେବ। ତାପରେ ପ୍ରସଙ୍ଗ ଅଛି ଏକ କଠିନ ସିଲିଣ୍ଡରର ପୃଷ୍ଠଭୂମି। ଏଇଟା ହେଉଛି ଷଷ୍ଠ ଶ୍ରେଣୀ। ଏହାର ଧାରଣା। ପ୍ରଦର୍ଶନ ହେଉଛି ପ୍ରଦର୍ଶନ ଭିଡ଼ିଓ। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏକ କଠିନ ସିଲିଣ୍ଡରର ଭୂପୃଷ୍ଠ କିପରି ଗଣନା କରାଯାଏ। ନିଜେ ଏକ ଅଡ଼ିଓ ଯଥେଷ୍ଟ ହେବ ନାହିଁ, କାରଣ ଛାତ୍ରମାନେ ସିଲିଣ୍ଡର ଏବଂ ଏହାର ଭିନ୍ନ ପୃଷ୍ଠଗୁଡ଼ିକୁ ଭିଜୁଆଲ କରିବାକୁ ପଡ଼ିବ। ଏକ ପ୍ରଦର୍ଶନ ଭିଡ଼ିଓ ଯାହା ଦର୍ଶାଏ ଯେ ସିଲିଣ୍ଡରଟି ଦୁଇଟି ବୃତ୍ତ ଏବଂ ଗୋଟିଏ ଆୟତକ୍ଷେତ୍ରକୁ ନେଇ ଗଠିତ। ଆପଣଙ୍କର ଏଇଥିରୁ ବି ପଡ଼ିଯାଇପାରେ। ତାହେଲେ ସିଲିଣ୍ଡରଟି ଦୁଇଟି ବୃତ୍ତ ଆଉ ଗୋଟିଏ ଆୟତକ୍ଷେତ୍ରକୁ ନେଇ ଗଠିତ, ଯାହା ଏକ ବୃହତ୍ ଓ ଅଧିକ ପ୍ରଭାବଶାଳୀ ବୁଝାମଣାକୁ ନେଇଥାଏ। ତାପରେ ପ୍ରସଙ୍ଗ ଅଛି ହଜମ ପ୍ରଣାଳୀର କାର୍ଯ୍ୟ। ହଜମ ପ୍ରଣାଳୀର କାର୍ଯ୍ୟ, ସପ୍ତମ ଶ୍ରେଣୀ। ଏଇଟା ହେଉଛି ପ୍ରଣାଳୀରେ ଯାଉଛି। ତାହେଲେ ଆନିମେସନ୍ ଭିଡ଼ିଓ ଯଦି ଆମେ ଦେଖାଇ ପାରିବା ପିଲାମାନଙ୍କୁ, ତାହେଲେ ଶିକ୍ଷଣ ଚିରସ୍ଥାୟୀ ହେବ। ଆଉ ଅଗମେଣ୍ଟେଡ଼ ରିଅଲିଟି ଆଧାରିତ ମୋବାଇଲ ଆପ୍, ଯେପରିକି 4D anatomy, bio digital ମାନବ ଇତ୍ୟାଦି।
ଯେହେତୁ ବିଷୟବସ୍ତୁ ଛାତ୍ରମାନଙ୍କୁ କେବଳ ଏକ ପ୍ରକ୍ରିୟାକୁ ବୁଝିବାକୁ ଆବଶ୍ୟକ କରେ, ଅଡ଼ିଓ କିମ୍ବା କେବଳ ଭିଜୁଆଲ୍ ପ୍ରଭାବଶାଳୀ ଶିକ୍ଷଣକୁ ଗ୍ରହଣ କରିପାରେ ନାହିଁ। ଖାଦ୍ୟର ହଜମ ପ୍ରକ୍ରିୟାକୁ ଚିତ୍ରଣ କରିବା ପାଇଁ ଯଦି ଏକ ଆନିମେଟେଡ୍ ଭିଡ଼ିଓ କିମ୍ବା AR ଆଧାରିତ ଉତ୍ସ ବ୍ୟବହାର କରାଯାଏ, ଛାତ୍ର ଏହାକୁ ଭଲ ଭାବରେ ବୁଝିବାକୁ ସମର୍ଥ ହେବେ। ତାପରେ ଯିବା, ପ୍ରସଙ୍ଗ ଅଛି ଦୁନିଆର ସର୍ବୋତ୍ତମ ଖ୍ରୀଷ୍ଟମାସ ଉପସ୍ଥାପନା। ଖ୍ରୀଷ୍ଟମାସ ଉପସ୍ଥାପନା। କ୍ଲାସ୍ ହେଉଛି ଅଷ୍ଟମ। କାର୍ଯ୍ୟ ହେଉଛି ଦେଶ ମଧ୍ୟରେ ବିବାଦର ଅନ୍ତ ଘଟାଇବା ପାଇଁ ଯୁଦ୍ଧ ଏକ ଭୁଲ ଉପାୟ କି ନାହିଁ ଉପରେ ପ୍ରତିଫଳନ। ତାହେଲେ ଏଇଟା ହେଲା ମେଟାକଗ୍ନିସନ୍ ଆଲୋଚନା ଫୋରମ୍। ଏଥିପାଇଁ ଆମର ଆଲୋଚନା ନିହାତି ଦରକାର। ଏଠାରେ ନିଷ୍ପତ୍ତି ଗ୍ରହଣ କରିବାର ଏକ ପ୍ରକ୍ରିୟାକୁ ପ୍ରଶ୍ନ କରିବାକୁ ହେବ ଏବଂ ବିଶ୍ଳେଷଣ କରିବାକୁ ପଡ଼ିବ। ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଦୃଷ୍ଟିକୋଣ ଏବଂ ନିଷ୍ପତ୍ତି ବିଷୟରେ ଆଲୋଚନା ପାଇଁ ଆଲୋଚନା ଫୋରମ୍ ବ୍ୟବହାର କରାଯାଇପାରିବ। ଆପଣ ଏହାର ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ। ମୁଁ ମଧ୍ୟ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ମୁଁ ଆପଣଙ୍କୁ ସେ ଟେଲିଗ୍ରାମରେ PDF ଏହାର ପ୍ରୋଭାଇଡ଼ କରିଦେବି। ସମସ୍ତ PDF ସବୁ ମଡ୍ୟୁଲର ପ୍ରୋଭାଇଡ଼ କରିଦେବି। ପ୍ରସଙ୍ଗ ବିଶ୍ଳେଷଣ ଏକ ଶିକ୍ଷଣ ଶିକ୍ଷାଦାନ ପରିସ୍ଥିତିର ନିମ୍ନ ପରିବେଶକୁ ବିଚାର କରେ। ପ୍ରଥମ ପରିବେଶ ହେଉଛି ବିଦ୍ୟାଳୟରେ କିମ୍ବା ଶିକ୍ଷାର୍ଥୀମାନଙ୍କ ସହିତ ICT ସୁବିଧା କ'ଣ ଉପଲବ୍ଧ? ବିଦ୍ୟାଳୟ ବା ଘରେ ସହାୟତା ବ୍ୟବସ୍ଥା କିପରି ICT ବ୍ୟବହାରକୁ ଉତ୍ସାହିତ କରେ? ସମସ୍ତ ଛାତ୍ର ICT ବ୍ୟବହାର କରିପାରିବେ କି? ଶିକ୍ଷକମାନେ କେଉଁ ICT ଦକ୍ଷତା ଧାରଣ କରନ୍ତି? ଉପଲବ୍ଧ ସୁବିଧା ଏବଂ ଶିକ୍ଷାର୍ଥୀମାନଙ୍କର ବୈଶିଷ୍ଟ୍ୟ ଉପରେ ଆଧାର କରି ICT ଉପକରଣ ଗୁଡ଼ିକୁ ଚୟନ କରାଯାଇଛି କି? ଶ୍ରେଣୀଗୃହ ପରିବେଶକୁ ବିଶ୍ଳେଷଣ କରିବା ବେଳେ ଯତ୍ନ ନେବାକୁ ଥିବା ଦୁଇଟି ଦିଗ ହେଉଛି ଭିତ୍ତିଭୂମି ଏବଂ ମାନବ ସମ୍ବଳ। ଶ୍ରେଣୀଗୃହ ପରିବେଶକୁ ଆମେ ଯେତେବେଳେ ବିଶ୍ଳେଷଣ କରୁଛନ୍ତି, ସେତେବେଳେ ଦୁଇଟି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଭିତ୍ତିଭୂମି, ଆଉ ଗୋଟେ ହେଉଛି ମାନବ ସମ୍ବଳ। ଚାଲନ୍ତୁ, ଆଗେ ପ୍ରଥମେ ଆମେ ଭିତ୍ତିଭୂମି ବିଷୟରେ ଜାଣିବା। ଭିତ୍ତିଭୂମିରେ ଏକ ଶ୍ରେଣୀଗୃହରେ ସାଧାରଣ ଅନ୍ତର୍ଭୁକ୍ତି, ଯେପରିକି ବିଦ୍ୟୁତ ଉପଲବ୍ଧତା, ପ୍ରୋଜେକ୍ସନ୍ ସିଷ୍ଟମ୍, ଇଣ୍ଟରନେଟ୍ ସଂଯୋଗ, ପ୍ରିଣ୍ଟର ଉପଲବ୍ଧତା, ଡେସ୍କଟପ୍ ବା PC, laptop, tablet ଇତ୍ୟାଦି। ମାନବ ସମ୍ବଳରେ କିଏ କିଏ ଆସୁଛନ୍ତି? ଶିକ୍ଷକ ଓ ବୈଷୟିକ ସହାୟକ। ତାପରେ କୋଭିଡ଼-19 ମହାମାରୀ ଯୋଗୁଁ ଟେକ୍ନୋଲୋଜି ବ୍ୟବହାର ଅନଲାଇନ୍ ମୋଡ଼ରେ ଶିକ୍ଷାଦାନ, ଶିକ୍ଷଣ ଏବଂ ଆକଳନ ଜାରି ରଖିବାରେ ସାହାଯ୍ୟ କରିଥାଏ କିମ୍ବା ଟିଭି ଏବଂ ରେଡ଼ିଓ ପରି ସମ୍ପୂର୍ଣ୍ଣ ଅଫଲାଇନ୍ ମୋଡ଼ରେ ମଧ୍ୟ। ଉଭୟ ଟିଭି ଓ ରେଡ଼ିଓ ହେଉଛି ଅଫଲାଇନ୍ ମୋଡ଼୍। ଆମେ ଯେଉଁ ଟିଭିରେ ଦେଖୁଛନ୍ତି ଆଉ ରେଡ଼ିଓରେ ଶୁଣୁଛନ୍ତି, ସେଗୁଡ଼ିକ ହେଉଛି ଅନଲାଇନ୍ ମୋଡ଼୍ ନୁହଁ, ସେଗୁଡ଼ିକ ହେଉଛି ଅଫଲାଇନ୍ ମୋଡ଼୍। କିନ୍ତୁ ସ୍ମାର୍ଟ ଟିଭି ହେଉଛି ଅନଲାଇନ୍ ମୋଡ଼୍, କାହିଁକିନା ସେଥିରେ ବହୁତ ଫିଚର୍ସ ଥାଏ, ଯାହାଦ୍ୱାରା କି ଆମେ ଇଣ୍ଟରନେଟ୍ କନେକ୍ସନ୍ କରିକି କଣ୍ଟେଣ୍ଟ ଗୁଡ଼ିକୁ ପଢ଼ିପାରିବା ଆଉ ପିଲାମାନଙ୍କୁ ମଧ୍ୟ ସେ କଣ୍ଟେଣ୍ଟ ଗୁଡ଼ିକୁ ପଢ଼େଇ ପାରିବା। ଆପଣ ଏହାର ସ୍କ୍ରିନସଟ୍ ନେଇ ଏ ପେଜ୍ଟି ରଖିଦିଅନ୍ତୁ। ICT ମାଧ୍ୟମରେ ଶିକ୍ଷାଦାନ ଶିକ୍ଷଣ ପାଇଁ ଯୋଜନା କରିବା ସମୟରେ ଚିନ୍ତା କରିବାକୁ ଥିବା କେତେକ ପ୍ରଶ୍ନ ହେଉଛି। ଏଗୁଡ଼ିକ ପ୍ରଶ୍ନ କାହାର ପ୍ରଶ୍ନ? ICT ମାଧ୍ୟମରେ ଆମେ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ସେତେବେଳେ ଯେତେବେଳେ ଯୋଜନା କରୁଛନ୍ତି, ସେ ଯୋଜନା କଲାବେଳେ ଚିନ୍ତା କରିବାକୁ ଥିବା କେତେକ ପ୍ରଶ୍ନ ଅଛି। ଚାଲନ୍ତୁ, ସେ ପ୍ରଶ୍ନ ଗୁଡ଼ିକୁ ଦେଖିଦେବା। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହିତ କେଉଁ ସୁବିଧା ସୁଯୋଗ ଉପଲବ୍ଧ, ସେ କଥା ଚିନ୍ତା କରିବାକୁ ପଡ଼ିବ। କେଉଁ ଡିଜିଟାଲ ଦକ୍ଷତା ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ପ୍ରକୃତରେ ଅନଲାଇନ୍ କ୍ଲାସ୍ରୁ ଉପକୃତ ହେବାକୁ ପଡ଼ିବ। ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରିବା ସମୟରେ ମଧ୍ୟ ବିବିଧତାକୁ କିପରି ସମାଧାନ କରାଯାଇପାରିବ, ଏମିତି ବିବିଧତାକୁ ସମାଧାନ କରାଯାଇପାରିବ, ସେ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପାଠକୁ ଧ୍ୟାନରେ ରଖି ହସ୍ତକ୍ଷେପ ଯୋଜନା କରିବା ଶିକ୍ଷକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଚାଲନ୍ତୁ ଦେଖିବା ପାରାମିଟର୍ସ କ'ଣ ଅଛି। Parameters to be considered about a learner. ପ୍ରଥମ ପାରାମିଟର ହେଉଛି ଡେମୋଗ୍ରାଫିକ୍ସ ବା ଜନସଂଖ୍ୟା ପରିସଂଖ୍ୟାନ, କଗ୍ନିଟିଭ୍ ବା ବୋଧଶକ୍ତି, ଫିଜିଓଲୋଜିକାଲ ବା ଶାରୀରିକ ବିଜ୍ଞାନ, ତାପରେ ହେଉଛି ଆଫେକ୍ଟିଭ୍, ଆଫେକ୍ଟିଭ୍ ବି ହେବା ଦରକାର, ପ୍ରଭାବଶାଳୀ ହେବା ଦରକାର, ଆଉ ସୋସିଆଲ ବି ହୋଇଥିବା ଦରକାର, ସାମାଜିକ ବି ହୋଇଥିବା ଦରକାର। ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ହୃଦୟରୁ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।